ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଏଣିକି ବିନା ବ୍ୟାଗରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ କେଉଁ ଦିନଠୁ ବା କେଉଁ ଦିନ ସ୍କୁଲ ଯିବେ ବିନା ବ୍ୟାଗରେ ଛାତ୍ରଛାତ୍ରୀ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତେବେ କାହିଁକି ବିନା ବ୍ୟାଗରେ ସ୍କୁଲ ଯିବେ ଛାତ୍ରଛାତ୍ରୀ, ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ତ୍ତମାନ ପିଲାମାନେ ଖେଳି ଖେଳି ଅଧ୍ୟୟନ କରିବେ। ବିଦ୍ୟାଳୟ ଶିକ୍ଷାକୁ ଆକର୍ଷଣୀୟ ତଥା ଆଖପାଖର ପରିବେଶ ସହିତ ଯୋଡ଼ିବା ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଶନିବାର ଦିନ ରାଜ୍ୟର ବିଦ୍ୟାଳୟରେ ପିଲାମାନଙ୍କୁ ବ୍ୟାଗ୍ ଲେସ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସ୍କୁଲ ଶିକ୍ଷା ବିଭାଗ ଅନୁଯାୟୀ ଏହି ବ୍ୟାଗ୍ ଲେସ୍ ଡେ, ଅର୍ଥାତ୍ ଶନିବାର ପିଲାମାନେ ବିନା ବ୍ୟାଗରେ ସ୍କୁଲ ଯିବେ। ତେବେ ସ୍କୁଲ ଶିକ୍ଷା ବିଭାଗ ଗୁରୁବାର ଏହି ଘୋଷଣା କରିଛି। ଏହି ପଦକ୍ଷେପ ଅନୁଯାୟୀ ଶନିବାର ବିଦ୍ୟାଳୟରେ ଯୋଗ, ବ୍ୟାୟାମ, କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକଳାପ ଇତ୍ୟାଦି ଆୟୋଜିତ ହେବ ବୋଲି ଗୁରୁବାର ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହାଦ୍ୱାରା ବର୍ତ୍ତମାନ ସ୍କୁଲ ପିଲାମାନେ ପ୍ରତ୍ୟେକ ଶନିବାର ଖେଳରେ ଖେଳରେ ଅଧ୍ୟୟନ କରିବେ। ବିଦ୍ୟାଳୟ ଶିକ୍ଷାକୁ ଆକର୍ଷଣୀୟ, ବ୍ୟବହାରିକ ତଥା ପିଲାମାନଙ୍କୁ ସେମାନଙ୍କର ଆଖପାଖ ପରିବେଶ ସହିତ ଯୋଡ଼ିବା ପାଇଁ ସରକାର ଏହି ପଦକ୍ଷେପ ଆପଣାଇଛନ୍ତି। ଏହି ନୂତନ ପଦକ୍ଷେପ ଦ୍ୱାରା ପିଲାମାନେ ବିଦ୍ୟାଳୟକୁ ଆସିବେ ଏବଂ ସେମାନଙ୍କର ଅନ୍ୟ ରୁଚି ପ୍ରତି ଆଗ୍ରହ ସୃଷ୍ଟି ହେବ। ଏଥିସହିତ ପିଲାମାନେ ବିଦ୍ୟାଳୟର ଶିକ୍ଷା, ଜ୍ଞାନବୋଧକ ଏବଂ ମନୋରଞ୍ଜନ ମଧ୍ୟ ପାଇପାରିବେ। ତେବେ ଏହା ପ୍ରଥମେ ଛତିଶଗଡ଼ରେ ଆରମ୍ଭ ହେବ ଏବଂ ପରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ଏନେଇ ମଧ୍ୟ ଛତିଶଗଡ଼ର ଭୂପେଶ ବାଘେଲ ସରକାର ଘୋଷଣା କରିସାରିଛନ୍ତି। ତେବେ ଆପଣମାନେ ଆମକୁ ନିହାତି କମେଣ୍ଟ କରନ୍ତୁ, ଯଦି ଆପଣଙ୍କ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ତେବେ ଏଇଭଳି ଶନିବାରକୁ ବ୍ୟାଗଲେସ୍ ଡେ କଲେ କିପରି ହେବ? ଭଲ ହେବ କି ହେବ ନାହିଁ?